ନମସ୍କାର, ଜୟ ମା ସମଲେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ତ ଏତେ ଦିନ ହେଲାଣି କ'ଣ ପାଇଁ ଭିଡ଼ିଓ ଯାଉଥିଲା, ଖୁସି ମା ଭିଡ଼ିଓ କରି ପଠାଉଥିଲେ। ମୋର ତ ଇଚ୍ଛା ନଥିଲା ଭିଡ଼ିଓ, ବ୍ଲଗ୍ ବନ୍ଦ କରିଦେଇ ଭାବୁଥିଲି, କ'ଣ ପାଇଁ କରିଦେଇ ଭାବୁଥିଲି। ତାପରେ ସେଥିପାଇଁ ବୋଲି ଦେହ ବି ଖରାପ ହେଇଯାଇଥିଲା। ମୁହଁ ଲୁଚେଇ କ'ଣ ପାଇଁ ବସୁଛୁ? ତ ଖୁସି ମାର ଯଦି ତୁ ବ୍ଲଗ୍ ଛାଡ଼ିଦେଲେ ବି ମୁଁ ବ୍ଲଗ୍ କରି ପଠେଇବି। ତ କିଛି ଜଣ ଅଛନ୍ତି ପରିବାର ସପୋର୍ଟ କରନ୍ତି, ଆଉ କିଛି ଜଣ ସପୋର୍ଟ କରୁନାହାନ୍ତି ବୋଲି କ'ଣ ନା ପଛରେ ପୁରା ଲାଗିଯାଇଛନ୍ତି, ଏମିତି ଲାଗିଛନ୍ତି, ବ୍ଲଗ୍ ବନ୍ଦ କରିବାରେ ଲାଗି ପଡ଼ିଛନ୍ତି। ବ୍ଲଗ୍ କରିବାଟା ପୁଣି ଖରାପ କାମ। ଆଉ କ'ଣ କହିଛନ୍ତି, ମୁଁ ବ୍ଲଗ୍ କରୁଛି ବୋଲି ସେମାନେ ଆଗରେ ପୁଣି ବାଟ ଦେଇକି ଚାଲି ପାରୁନାହାନ୍ତି ଭଲସେ, ତାଙ୍କୁ ଲାଜ ଲାଗୁଛି। ଆଉ ଗୋଟେ କ'ଣ କ'ଣ କହିଛନ୍ତି, ତାପରେ ଲାଷ୍ଟକୁ ଭାଷା ବି ଲଗେଇଛନ୍ତି। ତ ଭାଷା ତ କହିହେବନି, ଯେଉଁଟାକି ନିଜ ମୋ ପିଲା ଦୁଇଟାକୁ ବି ଭଲ ଲାଗିଲାନି। ତାଙ୍କେ ନା ଏତେ ପିଲାମାନେ ପରିବାର ବୋଲେ ଟିକେ କିଛିଟା ଅଛନ୍ତି ସପୋର୍ଟ। ମାନେ କ'ଣ, ମୁଁ ବ୍ଲଗ୍ ଯେଉଁମାନଙ୍କର ବି ଆଣେ, ସେମାନେ ଯଦି ଇଚ୍ଛା କରନ୍ତି ବ୍ଲଗ୍ରେ ଆସିବାକୁ, ସେମାନଙ୍କର ଆଣେ। ଆଉ କିଛି ଜଣ ଅଛନ୍ତି, ସେମାନଙ୍କୁ ମୁଁ ବ୍ଲଗ୍ରେ ଜମା ଆଣିନି। ଯେଉଁମାନେ ବି କିଛିଟା କହି ପଠେଇଛନ୍ତି, ସେ 2-4 ଦିନ ତ ମୋ ମୁଣ୍ଡ ପୁରା ଖରାପ ହେଇଗଲା। ମୋ ଆଖି ଫାଖି ନା ଫୁଲିକିରି ଏତେ ବଡ଼ ବଡ଼ ହେଇକି ଥିଲା କାନ୍ଦିକିରି। ଖୁସି ମା କହିଲା, ତୁ କୋମାକୁ ପଳେଇବୁ କହିଲା ବି। ତ ପିଲାମାନେ ବୁଝାବୁଝି କଲା ପରେ ଏବେ ମୁଁ ପୁରା ଠିକ୍ ଅଛି, ମୁଁ ଚେଞ୍ଜ କରିଦେଇଛି। ତ କିଛିଟା ମୁଁ ବ୍ଲଗ୍ ଦେଖେ, ବ୍ଲଗ୍ କରିବା ଆଗରୁ ନିଜ ଲୋକ ହିଁ ଗୋଡ଼ ଝିକିବା ଆରମ୍ଭ କରିଦିଅନ୍ତି। ତ କେତେ ଜଣ କୁହନ୍ତି ଫାଷ୍ଟ ଚଲେଇଛ, କେତେ ଜଣ କୁହନ୍ତି ଆମେ ଦାଣ୍ଡରେ ଚାଲିପାରୁନୁ, କେତେ ଜଣ କୁହନ୍ତି କ'ଣ ଯେ ଆଉ ଯଦି ବ୍ଲଗ୍ କରିବ, ଯଦି ତୁମେ ବ୍ଲଗ୍ କରିବ, ବ୍ଲଗ୍ ଇଏକୁ ନେଇକି ଚଳ, ଆମକୁ ଛାଡ଼। ଆଉ କିଛିଟା ଶୁଣିବାକୁ ପାଇଲି ଯେ, ପାଇଲି ନାହିଁ, ସେଦିନ ହିଁ ଶୁଣିଲି ଯେ ତମେ ମଲେ ବି ଆମେ ମୁହଁ ଦେଖିବାକୁ ଚାହୁଁନୁ, ବ୍ଲଗ୍ ଛାଡ଼ ନହେଲେ। ଏମିତିକାର କେତେ କଥା ଶୁଣିବାକୁ ପାଇଲୁ। ତାଙ୍କେ ବ୍ଲଗ୍ ଯଦି କହିଥାନ୍ତେ ଧୀର ସ୍ଥିରରେ, ନାଇଁ ବ୍ଲଗ୍ ଛାଡ଼ିଦିଅ, ଭଲ ଲାଗୁନି, ମୁଁ ଛାଡ଼ି ଦେଇଥାନ୍ତି। ତ ସେ ଯେଉଁ ଭାଷା ଯାକ ୟୁଜ୍ କଲେ ନା, ତ ମୁଁ ବ୍ଲଗ୍ କରିବି ଆଗକୁ। ତ ନିଜ ଲୋକ ହିଁ ଯେଉଁ କୁହନ୍ତିନି, ପାଣିରେ ନେଇକି ଡୁବେଇ ମଲେ ବି ତାଙ୍କ ମନ ଶାନ୍ତି ହୁଏନି, ପଙ୍କରେ ନେଇକିରି ଲୁଟେଇଲା ପର୍ଯ୍ୟନ୍ତ କିଛି ଲୋକ ଅଛନ୍ତି କରିବେ। ତ ସେମାନଙ୍କର ଅଭ୍ୟାସ ସେମିତି। ତ ବେଶୀ ସପୋର୍ଟ କରନ୍ତି ଆଙ୍କେ। ତ ଆଙ୍କେ ବି ଲଗେଇଲେ ବ୍ଲଗ୍ କ'ଣ ପାଇଁ ବନ୍ଦ କରିଛୁ ବୋଲି। ଖୁସି ମା ଦେଖିବେ ରଥଯାତ୍ରାର ଆଉ କେତେଟା ତାଙ୍କେ ବାପା ଝିଅ ହିଁ ଯାଇକି କରୁଛନ୍ତି। ମୁଁ ତ ସେ 2-4 ଦିନ ମୋତେ କେମିତି ଲାଗିଲା, ମୁଁ ବ୍ଲଗ୍ ଇଚ୍ଛା ବି ହେଲାନି କରିବା ପାଇଁ ଆପଣମାନଙ୍କୁ। ତ ଆଜି ଖାଲି ବ୍ଲଗ୍ ମାନେ କ'ଣ କଥା କଥାରେ ଟିକେ ଆଣିଛି ତ ଜଣେଇବା। ମୁଁ ଚାହୁଁଛି ଯେ ମୁଁ ବ୍ଲଗ୍ରେ ଯଦି କାହାକୁ ଯଦି ଅସୁବିଧା ହେଉଛି, ମୋ ଘରକୁ ଆସିବାକୁ ଯଦି ତାଙ୍କୁ ଖରାପ ଲାଗୁଛି, ନ ଆସିପାରନ୍ତି। ମୁଁ କାହାକୁ ବାଧ୍ୟ କରୁନି ବ୍ଲଗ୍କୁ ନେଇକିରି। ତ ଯିଏ ସପୋର୍ଟ କରିବା କଥା ବେଶୀ ସପୋର୍ଟ କରୁଛନ୍ତି, ଯିଏକି ମୋ ସ୍ୱାମୀ, ସେ କହୁଛନ୍ତି ଆଗକୁ ବ୍ଲଗ୍ କରେ, ଲୋକ ତ କିଛି ନହେଲେ କହୁଛନ୍ତି, ତ ଆମେ କରୁଛନ୍ତି ବ୍ଲଗ୍ ଗୋଟେ ବୋଲେ ତ ଶୁଣିବା। ତ ତାହିଁରେ କିଛି କହିବାର ନାହିଁ। ସେ ଯେଉଁ କିଏ ଯାହା ବି କହୁଛି ମୁଣ୍ଡକୁ ନିଏନା। ତ ସେଥିପାଇଁ ମୁଁ ଆଜି ଗୋଟେ ବ୍ଲଗ୍ ଆଣିଛି, ଖାଲି କହିଛି ବାସ୍, ଆପଣମାନଙ୍କୁ ଜଣେଇଛି। ତ କଥା କହିବା ଆଗରୁ ନା 10 ଥର ଭାବନ୍ତୁ, କାହା ମନକୁ କଷ୍ଟ ଦେବ କି ନାହିଁ। କଷ୍ଟ ଦେଲା ଭଳିଆ କଥା କହିଲେ ନା, ସେଇ କଥା ନା ନିଜ ପାଖକୁ କେତେବେଳେ କୁଆଡ଼ୁ ହେଇକି ପଳେଇ ଆସିବ, ଆପଣମାନେ ଜାଣିପାରିବେନି। ହେଲା, କହିଦେଉଛନ୍ତି ତ କହିଦେଉଛନ୍ତି, ପାଟିକୁ ତ କଥା କହିବାକୁ ପଇସା ଲାଗୁନି ନା। ସେଥିପାଇଁ ଯାହା ମନକୁ ଆସିବ କହି ଚାଲନ୍ତୁ। ଭଗବାନ କାହାକୁ କିଛି ନ ଦେଇଥିଲେ ନା ଗୋଟେ ଦେଇଥାନ୍ତି, ସହିବାର ଗୋଟେ ଶକ୍ତି ଦେଇଥାନ୍ତି। ବାସ୍ ମୋ ପିଲା ଦୁଇଟାକୁ ଆଉ ଯିଏ ଅଛନ୍ତି ମୋ ସ୍ୱାମୀକୁ, ମୁଁ ଆମ ଚାରିଜଣ ନେଇ ମୁଁ ବ୍ଲଗ୍ ବନେଇବି ନା କ'ଣ କହୁଛ ହେ?
କିଛି କହିବି ମୁଁ କହୁଛି, କର ଚାଲୁ।
ତ କିଏ କୋଉଟା କ'ଣ କହିଲା, ତାଙ୍କେ କିଛି ଭାବିବାର ନାହିଁ। ତାଙ୍କେ କିଏ କହିଛନ୍ତି ବି ତାଙ୍କେ ଜାଣିଛନ୍ତି।
କିଏ କହିଲେ କିଏ ଦେବାର ନାହିଁ।
କିଏ ଦଉନାହାନ୍ତି,
ସବୁ କଳି କଳି ଯୁଗରେ ସବୁ ନେବା ଲୋକ।
ନେବା ଲୋକ ହିଁ ଅଛନ୍ତି, କିଏ ଦଉନାହାନ୍ତି।
ଦେଇ ଦେଇକି ତ ଦେଇକି ନଣ୍ଡା ହେଲି, ଆଉ କିଛି ଅଛି?
ଅସୁବିଧା ଯେତେବେଳେ ସବୁ କିଛି ସୁବିଧା ସବୁ ଥିଲା ନା, ତ ସବୁ ଦେଇ ଦେଇ ସାରି ଦେଇଛୁ। ମୁଁ ନିଜ ପିଲାମାନଙ୍କ ପାଇଁ ବି ମୁଁ କିଛି ରଖିନି। ଏମିତି କିଛି ହେଇଯାଇଛି ତ ସେଗୁଡ଼ା ତ ଆରମ୍ଭ କଲେ ବି କହିଲେ କାହା ପାଇଁ କିଛିଟା କରିଥିବ କହିଲେ ବି ଭଲ ନୁହଁ। ତ ଚାଲୁ, ଯେମିତି ଚାଲିଛି ଚାଲୁ। ଇଏ ତ ମୋର ମୁଁ ନ କଲେ ବି ସେ ବ୍ଲଗ୍ କରିବ କହୁଛି।
ବାବୁ ଇଣ୍ଟରେଷ୍ଟ ଥିଲା ବାବୁର ବ୍ଲଗ୍ କରିବା ପାଇଁ। ତାପରେ ତା ବାବା ଦେଖିଲେ, ଆଜିକାଲି କିଏ ବ୍ଲଗ୍ ନ କରୁଛନ୍ତି କହିଲେ? ଗାଁ ଗାଁ ପ୍ରତି ବ୍ଲଗ୍ କରୁଛନ୍ତି। ଆଜି ଯଦି ଅସୁବିଧାରେ ଜଣେ ଅଛି, ମୁଁ କିଛି ଜଣର ଦେଖିଛି। ଏଇ ୟୁଟ୍ୟୁବ୍ ହିଁ ଫାଷ୍ଟ, ୟୁଟ୍ୟୁବ୍ ଧନ୍ୟବାଦ ଦେଉଛି, ଜଣାଉଛି। ତ ଇଏ ୟୁଟ୍ୟୁବରେ ହିଁ କେତେ ଜଣ ଅଛନ୍ତି ପରିବାର ଯେଉଁ ଅସୁବିଧାରେ ପଡ଼ିଥାଉଛନ୍ତି, ୟୁଟ୍ୟୁବ୍ ଚଲେଇକି ହିଁ ତାଙ୍କ ପରିବାର ଚଲେଇ
ବହୁତ ନିରୀହ ପରିବାର ବଞ୍ଚୁଛନ୍ତି, ଜୀବିକା ନିର୍ବାହ କରୁଛନ୍ତି।
ବଞ୍ଚୁଛନ୍ତି।
ହେଲା, ଏଇ ୟୁଟ୍ୟୁବରୁ ନିରୀହ ମାନେ ଯେଉଁମାନେ କି ଖାଇବାକୁ ପାଉନାହାନ୍ତି, ୟୁଟ୍ୟୁବ ଦଉଛି।
ତ ଆଙ୍କେ ସେତିକି ବୁଝୁଛନ୍ତି, ସେଥିପାଇଁ ତ କହୁଛନ୍ତି ଆଗକୁ ଚାଲେ। ମୋର ନାଇଁ, ମୁଁ ବି ଭାବିନଥିଲି ମୁଁ ଜଣେ ୟୁଟ୍ୟୁବ୍ ମୁଁ କରିପାରିବି। ହେଲା, ୟୁଟ୍ୟୁବ୍ ଦେଖେ, ମାତ୍ର କରିବି, ମୁଁ ବି ୟୁଟ୍ୟୁବରେ ପଶିଯିବି, ମୁଁ କେବେ ଭାବିନଥିଲି। ପରିସ୍ଥିତି ବି ଥରେ ଗୋଟେ ଗୋଟେ ଦିନ ପାଇଁ ନେଇନି, ମୋ ପାଇଁ 2 ମାସ ପାଇଁ ଗୋଟେ ପରିସ୍ଥିତି ଏମିତି ଖରାପ ଆସିଲା। ତ କହୁନାହାନ୍ତି ଗ୍ରହ ବୋଧେ ଖରାପ ଥିଲା, ଆସେ ମୋତେ ଏମିତି ଆସିଲା। କାହିଁ ସେତେବେଳେ ଟାଇମ୍ରେ ତ କିଏ ଫୋନ୍ ଟିକେ କରିକି ମୋ ପିଲାମାନେ କେମିତି ଅଛନ୍ତି, ମୁଁ ଅଛି କି ତାଙ୍କେ ବଞ୍ଚିଛନ୍ତି କି ନାହିଁ ବି ପଚାରି ନାହାନ୍ତି। କରୋନା ଟାଇମ୍ରେ ତାଙ୍କେ କରୋନାରେ ବି ପଡ଼ିଥିଲେ, କିଏ ବି ପଚାରି ନାହାନ୍ତି କି ସାଥ ଦେଇନାହାନ୍ତି ମୋର। ମୋ ପରିବାରକୁ ମୁଁ ଏକା ଏକା ନେଇ ଚାଲିଛି, ସବୁ ଏକା ଏକା କରୁଛି। ତ ଏବେ ତ ଗଲା, ମୁଁ ବହୁତ ଭଲରେ ଅଛି, ଦେଖୁଛନ୍ତି ନା ନାଇଁ, ଭଲରେ ଅଛି। ତ ବ୍ଲଗ୍ କଲାଠୁ ମୋ ପଛରେ ଏମିତି କିଛି ଜଣ ପଡ଼ିଯାଇଛନ୍ତି, ଯେଉଁ କହୁନାହାନ୍ତି କି ନିଶ୍ୱାସ ବନ୍ଦ କରିଦେଲେଣି। ତ ମୁଁ କହୁଛି, ମୋ ବ୍ଲଗ୍ ଯଦି ଭଲ ହେଉନି, ସ୍କିପ୍ କରିଦିଅ। ତାପରେ ଯଦି ଆସିବାର ଅଛି ଆସ। ମୁଁ ଯେଉଁମାନେ ଚାହୁଁନାହାନ୍ତି ସେମାନଙ୍କୁ ବ୍ଲଗ୍ରେ ଆଣେନି, ମୁଁ ମୋ ପରିବାରକୁ ନିଏ। ବ୍ଲଗ୍ରେ ଯେଉଁମାନେ ଇଣ୍ଟରେଷ୍ଟ ନିଅନ୍ତି ଜାଣିଛନ୍ତି, ମୁଁ ବ୍ଲଗ୍ କରେ। ବ୍ଲଗ୍ କରୁନୁ କାହିଁକି କହିଲେ ମୁଁ କରେ, ମୁଁ ବାଧ୍ୟବାଧକତାରେ ବ୍ଲଗ୍କୁ ଆଣେନି। ହେଲା, ଯେଉଁଟାକି ଏବେ 8 15 ଦିନ ହେଲାଣି ବହୁତ ଟେନସନ୍ ଲାଗୁଛି। ଗୋଟେ କଥା ଯଦି ଜଣେ କହିବ ତ କେଉଁ କହିବାର ବି ଗୋଟେ ଥାଏ। ସେଇ ଯେଉଁ ୟୁଜ୍ କରୁନାହାନ୍ତି କି, ସେଇଟା ବେଶୀ କଷ୍ଟ ଦେଲା ମୋତେ, ମୋ ପିଲାମାନଙ୍କୁ ବି ବହୁତ କଷ୍ଟ ଦେଇଛି। ତ କହିବା ଲୋକଟା ବଡ଼ ନୁହେଁ, କହିଚାଲ। ଭଗବାନ କରନ୍ତୁ ତମେ ବି ଭଲ ରୁହ, ତମର ବି ପିଲାମାନେ ବାହାରିଲେଣି। ମାତ୍ର ବ୍ଲଗ୍ ଯିଏ ମୋତେ କରିବାରୁ ମୋ ସ୍ୱାମୀ ସପୋର୍ଟ ନେଇଛନ୍ତି, ତାଙ୍କେ ମୋ ପାଖରେ ଅଛନ୍ତି, ମାନେ ମୁଁ ଯେତେ ଦିନ ତାଙ୍କେ ମୋ ସାଙ୍ଗରେ ଥିବେ ମୁଁ କରିଚାଲିଥିବି। ହେଲା, ମୋ ପିଲାମାନେ ବି ମୋ ସାଙ୍ଗରେ ଅଛନ୍ତି। ବାସ୍ ଆପଣମାନଙ୍କ ସପୋର୍ଟ ଟିକେ ଦରକାର, ବାସ୍। ଆଉ ବା କ'ଣ କହିବି? ମୋ ଦେହ ବହୁତ ଖରାପ ଥିଲା, ସେମାନଙ୍କ କଥା ଶୁଣିକିରି ତାପରେ ପିଲାମାନେ ଏମିତି ଲାଗି ପଡ଼ିଲେ, ବ୍ଲଗ୍ ବନ୍ଦ କଲେ ହେବନି ମମି। ମୋର ଯେତେବେଳେ ଅସୁବିଧା ଥିଲା, ଆପଣମାନେ ସବସ୍କ୍ରାଇବର ଯେତିକି ଅଛନ୍ତି, ଆପଣମାନେ ମୋ ସାଥ ଦେଇଛନ୍ତି, ତ ସେଥିପାଇଁ thank you. ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜିର ଭିଡ଼ିଓ ମୁଁ ଖାଲି ନେଇକିରି ଆସିଥିଲି, ଏ 15 ଦିନ ଭିତରେ ନା ବହୁତ କିଛି ହେଇଯାଇଥିଲା, ତ ସେଇଟା ଜଣାଇବା ପାଇଁ ଆଣିଥିଲି। ପିଲାମାନେ ଛୋଟିଆ ମୋଟିଆ କରିକିରି ଚାଲୁଥିଲେ, କେତେଜଣ ମଝିରେ କହୁଥିଲେ, ହେଲେ ବି ଇଗ୍ନୋର କରି ମୁଁ ଚାଲିଥିଲି। ଆଉ କୁହନ୍ତୁ, କହିବାକୁ ତ ଗୋଟେ କାମଟେ କରୁଛନ୍ତି ମାନେ ଏଗୁଡ଼ା ଶୁଣିବାକୁ ପଡ଼ିବ। ତ ମୁଁ ଶୁଣିବି, ବହୁତ ତ ଶୁଣିବାକୁ ପଡ଼ୁଛି, ଏଇଟା ଗୋଟେ କ'ଣ ବୋଲି ଭାବୁଥିଲି। ଏ ଯେଉଁ ସେ ଯେଉଁ ଭାଷା ୟୁଜ୍ କରିକି ଯେଉଁ ବହୁତ ପ୍ରକାର କହିଲେ ନା, ସେଇଟା ମୋତେ ବହୁତ କଷ୍ଟ ଦେଲା। ତ କୁହନ୍ତୁ, ସେ ଭଲରେ ବି ଥାଆନ୍ତୁ, ମୋତେ କିଛି କହିବାର ନାହିଁ। ତ ଆଜିର ଭିଡ଼ିଓ ଏଠି ରଖୁଛି, ନମସ୍କାର।